ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ସେୟାର କରିବି ହୋଟେଲ ଷ୍ଟାଇଲରେ ଚିଲି ପଣସ ବା ପଣସ କଠା ଚିଲି। ତ ବହୁତ ଟେଷ୍ଟି, ଆପଣମାନେ ଦେଖିକି ଜାଣିପାରୁଥିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି। ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ପଣସ କଠା ବର୍ତ୍ତମାନ ଏବେ ବାହାରୁଛି, ତ ଦେଖନ୍ତୁ, ମୁଁ ଗୋଟେ ପଣସ ନେଇଯାଇଛି। ତାକୁ ଭଲ ଭାବରେ ତା ଉପର ଭାଗକୁ ପରିଷ୍କାର କରିକି ଆପଣମାନେ ଚୋପାକୁ ଛଡ଼େଇ ଦେବେ। ଏମିତି ଛୋଟ ଛୋଟ ସାଇଜ୍ କରି କାଟି ରଖିବେ। ପଣସ କଠାକୁ କ'ଣ କରିବେ ନା, ଲୁଣ ହଳଦୀ ପକେଇକି ଟିକେ ସିଝେଇ ଦେବେ। ତ ଏବେ ଦେଖନ୍ତୁ, ମୁଁ ସିଝେଇ ଦେଇଥିଲି, ପାଣି ସବୁ ବାହାର କରିଦେଇଛି। ତ ଏବେ ଦେଖନ୍ତୁ, ପିଆଜକୁ ମୁଁ କାଟି ନେଇଛି, ତା ସହିତ ଗ୍ରୀନ୍ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍ ଆଉ ଛୋଟ ଛୋଟ କରିକି ଅଦାକୁ କାଟି ନେଇଛି, ରସୁଣକୁ ମଧ୍ୟ ଟିକ ଟିକ କରି କାଟି ନେଇଛି। ଏଠି ଦେଖନ୍ତୁ କ'ଣ ସବୁ ମସଲା ମୁଁ ନେଇଛି। ଏବେ ଦେଖନ୍ତୁ, ଲଙ୍କା ଗୁଣ୍ଡ, ଗୋଟେ କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ତା ସହିତ tomato sauce, chilli sauce, soya sauce. Friends, ଏବେ ଦେଖନ୍ତୁ, ପଣସ କଠାକୁ ଟିକେ ଆମେ ସିଝେଇ ଦେଇଥିଲେ। ତ ଏବେ କ'ଣ କରିବେ ନା, ଅଳ୍ପ ଚାମଚ ମଇଦା, କିଛି କର୍ଣ୍ଣଫ୍ଲୋର୍ ମିଶାଇକି ଭଲ ଭାବରେ ଏପଟ ସେପଟ କରି ଗୋଳେଇବେ। ସେଥିରେ ଅଦା ରସୁଣର ପେଷ୍ଟ ପକାଇବେ ଆଉ ତା ସହିତ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବେ। ଭଲ ଭାବରେ ଗୋଳେଇକି ଛାଣିବା ପାଇଁ ରେଡ଼ି କରିଦେବେ। ଏବେ କ'ଣ କରିବେ ନା, ରିଫାଇନ୍ ତେଲ ଗରମ କରିବେ, ଛାଣିବେ। ଏବେ ଦେଖନ୍ତୁ, ପଣସ କଠାକୁ ବାହାର କରିଦେବା। ତ ଏବେ ଚାଲନ୍ତୁ, ପଣସ କଠା ଚିଲି ପାଇଁ ଗ୍ୟାସ୍ ଅନ୍ କରିବେ, କଢ଼େଇ ଗରମ କରିବେ, ରିଫାଇନ୍ ତେଲ ପକାଇବେ। ଏବେ ତେଲ ଗରମ ହେଇଗଲାଣି। ଏବେ କଞ୍ଚା ଲଙ୍କା କଟାକୁ ପକାଇବେ। ଏବେ ଯେଉଁ କାଟିକି ରଖିଥିଲେ ଟିକ ଟିକ କରିକି ଅଦା, ସେଇ ଅଦାକୁ ପକାଇବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିବେ। ତାପରେ ଆପଣମାନେ ଯେଉଁ ରସୁଣକୁ ଟିକ ଟିକ କରି କାଟିଥିଲେ, ତାକୁ ପକାଇବେ। ଅଦା ଆଉ ରସୁଣକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିବେ। ତାପରେ କ'ଣ କରିବେ ନା, ଆମେ ଯେଉଁ କ୍ୟାପ୍ସିକମ୍କୁ କାଟିଥିଲେ ପକାଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଥିବେ।
କ୍ୟାପ୍ସିକମ୍କୁ 2ରୁ 3 ମିନିଟ୍ ଏପଟ ସେପଟ କଲା ପରେ କଟା ପିଆଜ ପକାଇବେ। ତ ଦେଖନ୍ତୁ, ବଡ଼ ବଡ଼ ପିସ୍ କରିକି ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ସେ ପିଆଜକୁ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଏବେ ହଳଦୀ ଗୁଣ୍ଡ ପକାଇବେ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଏବେ କ'ଣ କରିବେ ନା, ଯେଉଁ ମସଲା ଗୁଣ୍ଡ ଆମେ ନେଇଥିଲେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇଥିବେ। ଏବେ କ'ଣ କରିବେ ନା, ଟମାଟର ସସ୍ ପକାଇବେ, ଚିଲି ସସ୍ ପକାଇବେ, ଭଲ ଭାବରେ ଘାଣ୍ଟିବେ। ଏବେ କ'ଣ କରିବେ ନା, ଗୋଟେ ସ୍ଲରି ପ୍ରସ୍ତୁତ କରିବେ। 2 ଚାମଚ ମଇଦାରେ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ଗୋଳେଇକି ରଖିଦେବେ। ସେଇ ପାଣିକି ଏବେ ଦେବେ। ଏବେ କ'ଣ କରିବେ ନା, ଯେଉଁ ପଣସ କଠାକୁ ଆମେ ଛାଣିକି ରଖିଥିଲେ, ଏବେ ପକେଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଏବେ କ'ଣ କରିବେ ନା, ସୋୟା ସସ୍ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ତ ଏବେ ଦେଖନ୍ତୁ, ହେଇ ଆସିଲାଣି। ତ ଏବେ ଲାଷ୍ଟରେ କ'ଣ କରିବେ? ଗରମ ମସଲା ଅଳ୍ପ ଟିକେ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ତ ଏବେ ଦେଖନ୍ତୁ, ଆମର ରେଡି ହେଇଗଲା ହୋଟେଲ ଷ୍ଟାଇଲରେ ପଣସ କଠା ଚିଲି। ଲାଷ୍ଟରେ ଗାର୍ନିସିଂ ପାଇଁ ଧନିଆ ପତ୍ରକୁ ପକାଇଦେବେ, ଏପଟ ସେପଟ କରି ଘାଣ୍ଟି ଦେବେ। ତ ଏଥର ଆମର ରେଡି ହେଇଗଲା ପଣସ କଠା ଚିଲି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।